ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା ଭଗବାନଙ୍କର ବାସ୍ତବିକ ରୂପ କ'ଣ। ସମସ୍ତେ କ'ଣ ବାସ୍ତବରେ ଜାଣିଛନ୍ତି? କିଏ କାହାକୁ ଡାକୁଛି, କିଏ କେଉଁ ରୂପରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜପ କରୁଛି? କ'ଣ ଭଗବାନଙ୍କର ଅନେକ ରୂପ ଅଟେ କି କେବଳ ଗୋଟିଏ ରୂପ ଅଛି? ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଶିଖ ଧର୍ମରେ କୁହାହେଇଛି, ଭ୍ରୁକୁଟି କେ ବିଚ ମେ ଚମକତା ହୁଆ ଅଜବ ସିତାରା, ଗରିବାନୁ ସାହିବା ଲଙ୍ଗଦା ପ୍ୟାରା। ଆମ ଉଭୟ ଭ୍ରୁକୁଟି ମଧ୍ୟରେ ଆତ୍ମା ଗୋଟେ ତାରା ଭଳିଆ ବିରାଜମାନ ରହିଛି ଏବଂ ଜାଜୁଲ୍ୟମାନ ହେଉଛି, ସେମିତି ବର୍ଣ୍ଣନା କରିଛନ୍ତି। ଆମ ଦେଶରେ ଅନେକ ସାଧୁ ସନ୍ନ୍ୟାସୀ ମୁନି ଋଷି ହେଇକି ଯାଇଛନ୍ତି, ତପସ୍ୱୀ ହେଇକି ଯାଇଛନ୍ତି, ଯେଉଁମାନେ ଆତ୍ମାକୁ ଜ୍ୟୋତି ରୂପରେ ବ୍ୟାଖ୍ୟା କରି ଯାଇଛନ୍ତି। ଏବଂ ଦେଖନ୍ତୁ, ଆଜି ମଧ୍ୟ ଜଣେ ଲୋକ ମରିଗଲା ପରେ ଆମେ ଅଂଗ୍ରେଜୀରେ କ'ଣ କହୁଥାଉ? The light has gone out. ତ ଯେମିତି ଗୋଟେ ଜ୍ୟୋତି ଲିଭିଗଲା, ଆମ ଆତ୍ମା ବାସ୍ତବରେ ଜ୍ୟୋତି ସ୍ୱରୂପ ଅଟେ, ସେଥିପାଇଁ ଏମିତି କୁହାହେଇଛି। ତ ପରମାତ୍ମା ମଧ୍ୟ ବାସ୍ତବରେ ଜଣେ ଆତ୍ମା ଅଟନ୍ତି ଏବଂ ସେ ବି ତାଙ୍କର ରୂପ ମଧ୍ୟ ଜ୍ୟୋତି ସ୍ୱରୂପ ଅଟେ। ଗୀତାରେ ସେଥିପାଇଁ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ଜ୍ୟୋତିଷାମ ଅପି ତତ୍ ଜ୍ୟୋତି, ମୁଁ ଜ୍ୟୋତି ଅଟେ, ମୁଁ ଅବ୍ୟକ୍ତ ଅଟେ, ମୋତେ ତୁ ଏ ଚର୍ମଚକ୍ଷୁରେ ଦେଖିପାରିବୁ ନାହିଁ ଅର୍ଜୁନ। ତୋତେ ମୁଁ ଦିବ୍ୟ ଦୃଷ୍ଟି ଦେଉଛି, ଦିବ୍ୟ ଦୃଷ୍ଟି ଦଦାମି ତେ, ମୁଁ ତୋତେ ଦିବ୍ୟ ଦୃଷ୍ଟି ଦେଉଛି ଯାହାଦ୍ୱାରା ତୁ ଦେଖିପାରିବୁ। ଯେମିତି ଆତ୍ମାକୁ ଆମେ ନିଜର ଇଏ ଚର୍ମଚକ୍ଷୁରେ ଦେଖିପାରୁନାହୁଁ, ଅନୁଭବ କରୁଛେ, ସେମିତି ଭଗବାନଙ୍କୁ ବି ଇଏ ଚର୍ମଚକ୍ଷୁରେ ଦେଖି ହେବ ନାହିଁ। ଯଦି ଆଜି ଦୁନିଆରେ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖି ହେଉଥାନ୍ତା, ତାହେଲେ ଆଜି ଦୁନିଆରେ ଏତେ ସବୁ ମତମତାନ୍ତର ନଥାନ୍ତା। ନିଜ ଭିତରେ ଯେଉଁ ଅନେକ ଭଗବାନଙ୍କ ବିଷୟରେ ଝଗଡ଼ାଝାଟି ଚାଲିଛି, ଏସବୁ ହେଉନଥାନ୍ତା। ତେଣୁ ବାସ୍ତବରେ ପରମାତ୍ମାଙ୍କ ରୂପ ଜ୍ୟୋତି ସ୍ୱରୂପ ଅଟେ ଏବଂ ଆଜି ସବୁ ଧର୍ମର ଲୋକ ଭଗବାନଙ୍କୁ ଜ୍ୟୋତି ରୂପରେ ମାନୁଛନ୍ତି। ଆପଣ କହିବେ ନାଇଁ, ବିଭିନ୍ନ ପ୍ରକାର ଅନେକ ଲୋକ ଅନେକ ମାନ୍ୟତା ଅଛି, କିନ୍ତୁ ବାସ୍ତବରେ ପ୍ରତ୍ୟେକ ଧର୍ମର ଆପଣ ମୂଳକୁ ଚାଲିଯାଆନ୍ତୁ, ଯେଉଁ ଧର୍ମାତ୍ମା ମାନେ ସଂସାରକୁ ଆସିଛନ୍ତି ଏବଂ ଧର୍ମ କଥା ଲୋକଙ୍କୁ ପ୍ରଚାର ପ୍ରସାର କରିଛନ୍ତି, ଶୁଣେଇଛନ୍ତି, ତାଙ୍କର ମାନ୍ୟତା କ'ଣ ଥିଲା? ସବୁଠୁ ପ୍ରାଚୀନ ବାସ୍ତବରେ ଯେଉଁ ମନ୍ଦିର ରହିଛି, କହିବେ ଦେଖିଏ କେଉଁ ମନ୍ଦିର ସବୁଠୁ ପ୍ରାଚୀନତମ, ଯାହା ପୂର୍ବରୁ ଭାରତବର୍ଷରେ କୌଣସି ପ୍ରକାର ମନ୍ଦିର ନଥିଲା? କହିପାରିବେ କେଉଁ ମନ୍ଦିର? ଗୁଜୁରାଟରେ ସୌରାଷ୍ଟ୍ରରେ ସୋମନାଥ ମନ୍ଦିର ରହିଛି, ଯେଉଁଟାକି ଭାରତର ସବୁଠୁ ପ୍ରାଚୀନତମ ମନ୍ଦିର। ଆଜିଠୁ ପ୍ରାୟ 2500 ବର୍ଷ ପୂର୍ବରୁ ଏ ମନ୍ଦିର ରାଜା ବିକ୍ରମାଦିତ୍ୟ ତିଆରି କରିଥିଲେ, ନିର୍ମାଣ କରାଇଥିଲେ। ଏବଂ ସୋମନାଥ ମନ୍ଦିର ଦେଖନ୍ତୁ, ସେଠି କାର ମୂର୍ତ୍ତି ରହିଛି, କି ପ୍ରକାର ମୂର୍ତ୍ତି ରହିଛି ଆପଣ ଦେଖିବେ। ସେଠି ଗୋଟିଏ ଜ୍ୟୋତିର୍ଲିଙ୍ଗ, କୋହିନୂର ହୀରାର ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କରାହେଇଥିଲା। ପରକାଳରେ ସେଇଟା ମୁସଲମାନ ମାନେ ସେଇ ମନ୍ଦିରକୁ ଲୁଟି ନେଇଥିଲେ ଏବଂ ସେଇ ଯେଉଁ କୋହିନୂର ହୀରାକୁ ବି ସେମାନେ ସବୁ ଭାଙ୍ଗିକି ନେଇଯାଇଥିଲେ। ତ ସେଠି ଯେଉଁ ପ୍ରତିମା ରହିଛି ତାକୁ ଜ୍ୟୋତିର୍ଲିଙ୍ଗମ ବୋଲି କୁହାଯାଇଛି। ଆଜି ଲିଙ୍ଗ ଶବ୍ଦର ଅର୍ଥ ବି ଲୋକ ଅନର୍ଥ କରିଦେଇଛନ୍ତି, କଦର୍ଥ କରିଦେଇଛନ୍ତି। ଆପଣ ପଢ଼ିଲେ ଶାସ୍ତ୍ର ପୁରାଣ ଆଦି ଲିଙ୍ଗ ଶବ୍ଦର ବ୍ୟାଖ୍ୟା ଯେଉଁ ଭାବରେ କରାହେଇଛି, କୌଣସି ପ୍ରକାର ବୁଦ୍ଧିଜୀବୀ ତାକୁ ସ୍ୱୀକାର କରିବ ନାହିଁ। ଏବଂ ବାସ୍ତବରେ ସେସବୁ ପଢ଼ିଲେ ମନରେ ଅନେକ ପ୍ରଶ୍ନ ଉଠେ। ଲିଙ୍ଗ ଶବ୍ଦ ଆଭିଧାନିକ ଅର୍ଥରେ ତାର ଅନେକ ଅର୍ଥ ରହିଛି, ଯେମିତି ମୁଁ ଆପଣଙ୍କୁ ଶୁଣେଇଲି କି ନିରାକାରର ଅନେକ ଅର୍ଥ ରହିଛି, ସେମିତି ଲିଙ୍ଗ ଶବ୍ଦର ଗୋଟିଏ ଅର୍ଥ ହେଲା ସ୍ତ୍ରୀଲିଙ୍ଗ ବା ପୁରୁଷ ଲିଙ୍ଗ, ଏବଂ ବ୍ୟାକରଣରେ ଆମେ କ୍ଳୀବଲିଙ୍ଗ ପଢ଼ୁଛେ। କିନ୍ତୁ ଶିବଲିଙ୍ଗ ବା ଜ୍ୟୋତିର୍ଲିଙ୍ଗମ ଯେଉଁ ଆମେ ମନ୍ଦିରରେ ସ୍ଥାପନା କରିକି ପୂଜା କରୁଛେ ବା ଧ୍ୟାନ କରୁଛେ, ଏଇ ଅର୍ଥରେ ବାସ୍ତବରେ ତାକୁ ଲିଙ୍ଗ କୁହାଯାଇନି। କିନ୍ତୁ ଦୁଃଖର ବିଷୟ, ଆଜି ପୁରାଣ ଶାସ୍ତ୍ରରେ ଯେଉଁଗୁଡ଼ା ବ୍ୟାଖ୍ୟା କରାଯାଇଛି, ସେଠି ସ୍ତ୍ରୀ ଆଉ ପୁରୁଷ ଲିଙ୍ଗର ଉଭୟର ସେଇଟା ଗୋଟେ ସୂଚକ ରୂପରେ ବ୍ୟାଖ୍ୟା କରାହେଇଛି ଏବଂ ବିଭିନ୍ନ ଧର୍ମର ଲୋକମାନେ ସେଗୁଡ଼ା ସବୁ ଶୁଣିକି ତାଙ୍କ ମନରେ ବାସ୍ତବରେ ପରମାତ୍ମାଙ୍କ ରୂପ ଆମେ ଯେଉଁ ପ୍ରତିମା ପୂଜା କରୁଛେ ତା ପ୍ରତି ତାଙ୍କର ଶ୍ରଦ୍ଧା ହେବା ବଦଳରେ ଲୋକମାନଙ୍କ ପ୍ରତି ଘୃଣା ବା ଅନେକ ପ୍ରକାର ବିତୃଷ୍ଣା ମନୋଭାବ ଆମେ ଦେଖୁଛେ। ଆମେ ନିଜ ଧର୍ମର କଥା ଭୁଲି ସାରିଛେ। ଜ୍ୟୋତିର୍ଲିଙ୍ଗ ଶବ୍ଦର ବାସ୍ତବରେ ଅର୍ଥ ହେଉଛି ଜ୍ୟୋତି ଚିହ୍ନ। ଲିଙ୍ଗ ଶବ୍ଦ ଆପଣ ବ୍ୟାକରଣରେ ପଢ଼ନ୍ତୁ, ଲିଙ୍ଗ ଶବ୍ଦର ଅର୍ଥ କ'ଣ? ଲିଙ୍ଗମ ବାସ୍ତବରେ ଲି ଗମ୍, ଲିଙ୍ଗମକୁ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ ଲି ଗମ୍, ଲି ଶବ୍ଦର ଅର୍ଥ ହେଉଛି ଅବ୍ୟକ୍ତ, ଗମ୍ ଶବ୍ଦର ଅର୍ଥ ହେଉଛି ଚିହ୍ନ। ବ୍ୟାକରଣରେ ବର୍ଣ୍ଣନା ହେଇଛି, ଅଭିଧାନରେ ଡିକ୍ସନାରୀରେ ବର୍ଣ୍ଣନା ହେଇଛି କି ଧୀରେ ଧୀରେ, ଶୀଘ୍ର ଶୀଘ୍ର, ଏଗୁଡ଼ା ସମୟର ଲିଙ୍ଗ ଅଟେ। ସମୟର ଲିଙ୍ଗ କହିବାର ତାତ୍ପର୍ଯ୍ୟ କ'ଣ? ସମୟର ଚିହ୍ନ ଅଟେ। ତ ଶିବଲିଙ୍ଗକୁ ଜ୍ୟୋତିର୍ଲିଙ୍ଗମ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପରମାତ୍ମାଙ୍କ ରୂପ ହେଉଛି ଜ୍ୟୋତି ସ୍ୱରୂପ ଏବଂ ଜ୍ୟୋତି ଚିହ୍ନ, ଏବଂ ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି, ବିନ୍ଦୁ ରୂପ ଅଟନ୍ତି। ତ ଗୋଟେ ବିନ୍ଦୁର ମୂର୍ତ୍ତି କେମିତି ବନେଇବେ? ଗୋଟେ ମଣିଷର ମୂର୍ତ୍ତି ବନେଇବା ବହୁତ ସହଜ, ଆଖି, ନାକ, ପାଟିତୁଣ୍ଡ ବନେଇଦେବେ। କିନ୍ତୁ ଗୋଟେ ବିନ୍ଦୁର ମୂର୍ତ୍ତି କେମିତି ବନା ହେବ? ତେଣୁ ପ୍ରାଚୀନ କାଳରେ ଭଗବାନ ଜ୍ୟୋତିବିନ୍ଦୁ ହୋଇଥିବାରୁ ହୀରା ଯାହାକୁ ଆପଣ ଅନ୍ଧାରରେ ରଖିଲେ ବି ଜାଜଲ୍ୟମାନ ଦେଖାଯାଏ, ପ୍ରକାଶ ସେଠୁ ବାହାରୁଥିବା ଦେଖାଯାଏ, ସେମିତି ଗୋଟେ ଜିନିଷର ଗୋଟେ ପ୍ରତିମା ବନା ହେଇଛି। ଏବଂ ଶିବ ଲିଙ୍ଗର ପ୍ରତିମାକୁ ଆପଣ ଦେଖନ୍ତୁ ଭଲ ଭାବରେ। ଆମ ଘରେ ପ୍ରାଚୀନ କାଳରେ ଏବେ ବି ଅନେକ ଘରେ ଘରେ ବୈଠା ଜାଗର ଆମେ ସବୁ ରଖୁଛେ ଏବଂ ଗୋଟେ ଜାଗରର ରୂପ ଦେଖନ୍ତୁ, ଗୋଟେ ବୈଠାର ରୂପ ଦେଖନ୍ତୁ। ତଳେ ଗୋଟେ ବେସ୍ ଥାଏ ଯେଉଁଠି ଘିଅ ବା ତେଲ ରଖାଯାଏ, ସେଠି ଗୋଟେ ବତି ରଖାଯାଏ ଏବଂ ଯେତେବେଳେ ସେଠି ଦୀପଶିଖା ଜଳେ ସେ ଦୀପଶିଖାର ରୂପ ଆପଣ ଦେଖନ୍ତୁ। ତ ଶିବଲିଙ୍ଗର ଆକୃତି ଯଦି ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ତଳେ ଦେଖିବେ ଗୋଟେ ବେସ୍ ଭଳିଆ ବନା ହେଇଛି ଏବଂ ଯେତେବେଳେ ଜ୍ୟୋତିଶିଖା ଜଳେ ସେଟା ଯେମିତି ଓଭାଲ ସେପେଡ୍ ଥାଏ, ସେଟା ସିଲିଣ୍ଡ୍ରିକାଲ ବା କ୍ୱାଡ୍ରେଙ୍ଗୁଲାର ନଥାଏ, ସେମିତି ଗୋଟେ ଶିବଲିଙ୍ଗର ଆକୃତି ପ୍ରତିମା ସେଠି ରଖାହେଇଛି। ଏବଂ ଶିବଲିଙ୍ଗରେ ଦେଖିବେ, ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ସେଠି ଗୋଟେ ବିନ୍ଦୁ ଥାଏ ଏବଂ ସେଠି ତିନିଟି ରେଖା ଥାଏ। ସେ ବିନ୍ଦୁ ହିଁ ବାସ୍ତବରେ ପରମାତ୍ମା ବା ଭଗବାନଙ୍କର ପ୍ରତୀକ ଅଟେ ଏବଂ ଭଗବାନଙ୍କର ଯେଉଁ ଦିବ୍ୟ କର୍ତ୍ତବ୍ୟ ସୃଷ୍ଟିର ସ୍ଥାପନା, ପାଳନା ଏବଂ ବିନାଶ, ତାର ବାସ୍ତବିକ ପ୍ରତୀକ ରୂପରେ ସେ ତ୍ରିପୁଣ୍ଡ ବା ତିନିଟି ରେଖା ସେଠି ଲଗେଇ ଦିଆହେଇଛି। ଏବଂ ଆମେ ଭାବନାରେ ଯେଉଁ ବେଲପତ୍ର ଚଢ଼ଉଛେ ସେଇଟା ବି ଦେଖନ୍ତୁ ତିନିଟା ପତ୍ର ରହିଛି। ତେଣୁ ପରମାତ୍ମାଙ୍କ ରୂପ ଜ୍ୟୋତି ବିନ୍ଦୁ ସ୍ୱରୂପ ଅଟେ। ଆଜି ସବୁ ଧର୍ମର ଲୋକ ବାସ୍ତବରେ ଏହା ମାନୁଛନ୍ତି। ତ ମୁଁ କହୁଥିଲି, ଆମ ଧର୍ମରେ ଭାରତବର୍ଷରେ ସବୁଠୁ ପ୍ରାଚୀନତମ ମନ୍ଦିର ଶିବ ମନ୍ଦିର, ଯେଉଁଠି ଏକ ଜ୍ୟୋତିର୍ଲିଙ୍ଗ ରୂପରେ ସ୍ଥାପନା କରାହେଇଛି ପରମାତ୍ମାଙ୍କ ପ୍ରତିମାକୁ। ଏବଂ ଆଜି ଗାଁ ଗାଁ, ସହର ସହର ଯେଉଁଠିକି ଯାଆନ୍ତୁ, ଅନେକ ଶିବ ମନ୍ଦିର ଅଛି ଯେଉଁଠି କୌଣସି ମଣିଷ ଆକୃତିର ମୂର୍ତ୍ତି ନାହିଁ, ପ୍ରତିମା ନାହିଁ ଏବଂ ଗୋଟେ ଜ୍ୟୋତିଷ ସ୍ୱରୂପର ପ୍ରତିମା ରଖାହେଇଛି ଏବଂ ସେଇଟା ଭଗବାନଙ୍କର ପ୍ରତିମା ମାନିକି ଆମେ ସମସ୍ତେ ତାଙ୍କୁ ଧ୍ୟାନ କରୁଛେ, ପୂଜା କରୁଛେ। ଏବଂ ଭଗବାନ ଯେଉଁ ଗୀତାରେ ଅର୍ଜୁନ କହିଛନ୍ତି, ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ତ ପରମାତ୍ମାଙ୍କ ଯଦି ରୂପ ଆମେ ଜାଣିନୁ, ତାଙ୍କ ସମ୍ପୂର୍ଣ୍ଣ ପରିଚୟ ଜାଣିନୁ, ତାଙ୍କଠି ଶରଣ କେମିତି ଯିବା? ଭଗବାନ କହିଛନ୍ତି, ମୁଁ ତୋତେ ସବୁ ପାପରୁ ମୁକ୍ତ କରିଦେବି ଏବଂ ସର୍ବ ପାପ ହର ହର ପାପ କଟେଶ୍ୱର ମୁକ୍ତେଶ୍ୱର ତ ଶିବଙ୍କୁ କୁହାଯାଏ। ଏବଂ ତେଣୁ ଶିବଙ୍କର ପ୍ରତିମା ହିଁ ଦେଖନ୍ତୁ, ଆଜି ଭାରତବର୍ଷ କ'ଣ, ସମଗ୍ର ବିଶ୍ୱରେ ଦେଖନ୍ତୁ ଅନେକ ମନ୍ଦିର ରହିଛି, ଅନେକ ଭଗବାନଙ୍କର ପ୍ରାର୍ଥନା ସ୍ଥଳୀ ରହିଛି, କିନ୍ତୁ କେବଳ ଶିବ ମନ୍ଦିରରେ ହିଁ ଆମେ ଦେଖନ୍ତୁ ଗୋଟେ ପ୍ରତିମା ଅଛି ଯାହା ଜ୍ୟୋତି ସ୍ୱରୂପ ଅଟେ। ଏବଂ ସେଥିପାଇଁ ଦେଖନ୍ତୁ, ଆଜି ଖ୍ରୀଷ୍ଟିଆନ ମାନେ ଯେତେବେଳେ ଚର୍ଚ୍ଚକୁ ଯାଉଛନ୍ତି, ଗିର୍ଜା ଘରକୁ ଯାଉଛନ୍ତି, ସେମାନେ ବି କୌଣସି ମଣିଷ ଆକୃତିର ମୂର୍ତ୍ତି ରଖିନାହାନ୍ତି। ସେମାନେ କ୍ୟାଣ୍ଡେଲ ଜଳେଇକରି ଭଗବାନଙ୍କୁ ଲାଇଟ୍ ରୂପରେ ପ୍ରାର୍ଥନା କରୁଛନ୍ତି। ଏବଂ ଯୀଶୁଖ୍ରୀଷ୍ଟ ଯିଏକି ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା, ସେ ବି କହିଯାଇଛନ୍ତି, "God is light, lead kindly thou light." ତ ପରମାତ୍ମାଙ୍କୁ ସେ ଜ୍ୟୋତି ରୂପରେ ମାନିଛନ୍ତି ଏବଂ ନିଜକୁ ପରମାତ୍ମାଙ୍କର ସନ୍ତାନ ବୋଲି ମାନିଛନ୍ତି। ଏବଂ ଆପଣ ଅନେକ ଗିର୍ଜା ଘରରେ ଲେଖା ହେଇଛି, ଆପଣ ଦେଖିବେ, ପଢ଼ିଥିବେ ବି, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ତାଙ୍କ ଏକମାତ୍ର ପୁତ୍ର ଯୀଶୁକୁ ପ୍ରେରିତ କଲେ, ଲେଖା ହେଇଛି, ଆପଣ ପଢ଼ିବେ ଭଲ ଭାବରେ। ତ ଯୀଶୁ ନିଜକୁ କେବେ ବି ଭଗବାନ କହିନାହାନ୍ତି। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁକୁ ଭଗବାନ ମାନୁଥାଇ ପାରନ୍ତି, କିନ୍ତୁ ଯୀଶୁ ନିଜେ ହିଁ ନିଜକୁ ଭଗବାନ ମାନିନାହାନ୍ତି। ସେ ଈଶ୍ୱରଙ୍କ ସନ୍ତାନ ବୋଲି ନିଜକୁ କହିଛନ୍ତି ଏବଂ ଭଗବାନଙ୍କୁ ଲାଇଟ୍ ରୂପରେ, ଜ୍ୟୋତି ରୂପରେ ମାନିଛନ୍ତି। ସେମିତି ଆପଣ ଦେଖନ୍ତୁ, ମୁସଲମାନ ଭାଇମାନେ ବି ଯେତେବେଳେ ତାଙ୍କର ମସଜିଦକୁ ଯାଉଛନ୍ତି, ମସ୍କକୁ ଯାଉଛନ୍ତି, ସେଠି ବି କୌଣସି ମଣିଷ ଆକୃତିର ମୂର୍ତ୍ତି ନାହିଁ ଏବଂ ସେମାନେ କହୁଛନ୍ତି, "ଆଲ୍ଲାହ ନୂର ହେ, ଖୁଦା ନୂର ହେ।" ନୂର ମାନେ ଲାଇଟ୍। ନୂର ଜାହାନ ଆମେ ଇତିହାସରେ ପଢ଼ୁଥିଲେ। ତ ନୂର ଶବ୍ଦର ଅର୍ଥ ହେଉଛି ଲାଇଟ୍, ଜ୍ୟୋତି। ତ ସେମାନେ ବି ଭଗବାନଙ୍କୁ ଜ୍ୟୋତି ରୂପରେ ମାନୁଛନ୍ତି। ଏବଂ ମକ୍କା ମଦିନା ଯେଉଁଠି ସେମାନେ ହଜ କରି ଯାଆନ୍ତି, ତୀର୍ଥ କରି ଯାଆନ୍ତି, ସେଇଠି ବି ଶିବଲିଙ୍ଗ ଆକୃତିର ଗୋଟେ ମୂର୍ତ୍ତି, କଳା ମୁଗୁନି ପଥରର ମୂର୍ତ୍ତି ପ୍ରତିମା ସେମାନେ ରଖିଛନ୍ତି। ଯଦ୍ୟପି ସେମାନେ କୌଣସି ମୂର୍ତ୍ତି ପୂଜା କରୁନାହାନ୍ତି, ମାନୁନାହାନ୍ତି, ତଥାପି ବି ସେମାନେ ଯେତେବେଳେ ଯାଉଛନ୍ତି ମକ୍କା ମଦିନା, ସେଠି ସେମାନେ ଗୋଟେ ଶିବଲିଙ୍ଗ ଆକୃତିର ପ୍ରତିମା ରଖିଛନ୍ତି ଏବଂ କଳା ମୁଗ୍ନି ପଥର ଆମ ଶିବଲିଙ୍ଗ ଯେମିତି ଦେଖାଯାଏ, ଏବଂ ସେମାନେ ସେଟାକୁ ସଙ୍ଗ ଏ ଅସବଦ କହନ୍ତି ଏବଂ ଭାରତୀୟମାନେ ଆମେ ତାକୁ ମକ୍କେଶ୍ୱର ବୋଲି କହୁ। ତ ଶିବଙ୍କର, ଭଗବାନଙ୍କର ପ୍ରତିମାକୁ ସେମାନେ ଜ୍ୟୋତି ରୂପରେ ମାନିଛନ୍ତି, ଭଗବାନଙ୍କ ରୂପକୁ ସେମାନେ ଜ୍ୟୋତି ବୋଲି ସ୍ୱୀକାର କରିଛନ୍ତି। ସେମିତି ଆପଣ ଦେଖନ୍ତୁ ବିଭିନ୍ନ ଧର୍ମରେ, ଶିଖ ଧର୍ମରେ ବି ଗୁରୁ ନାନକ ନିଜକୁ ଦାସ ବୋଲି କହିଛନ୍ତି, ସେ ନିଜକୁ ଭଗବାନ କହିନାହାନ୍ତି ଏବଂ ଭଗବାନଙ୍କୁ ଓଙ୍କାର ନିରାକାର ବୋଲି କହିଛନ୍ତି। ଅକାଳ ମୂରତ ଏବଂ ମହାକାଳ ତ ଶିବଙ୍କୁ କୁହାଯାଏ। ତେଣୁ ପରମାତ୍ମାଙ୍କ ଜ୍ୟୋତି ରୂପରେ ସେମାନେ ବି ସ୍ୱୀକାର କରିଛନ୍ତି। ଏବଂ ବୁଦ୍ଧ ଧର୍ମରେ ବି ଆଜି ବି ଯାଆନ୍ତୁ, ଚୀନ, ଜାପାନ, ଥାଇଲାଣ୍ଡ ଆଦି ଯେଉଁଠି ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ଏବେ ବି ଚାଲିଛି, ତ ସେଇ ଜାଗାରେ ଯେଉଁ ବୁଦ୍ଧିଷ୍ଟ ମଙ୍କ୍ସ ସବୁ ରହିଛନ୍ତି, ତାଙ୍କର ପାଗୋଡ଼ାରେ ସେମାନେ ସବୁ ଯାଇକି ଦେଖିବେ, ଗୋଟେ 3 ଫୁଟ ହାଇଟ୍ର ଗୋଟେ ଷ୍ଟାଣ୍ଡ ଉପରେ ଲାଲ ଶିବଲିଙ୍ଗ ଆକୃତିର ଗୋଟେ ପଥର ରଖିକି, ଯାହାକୁ ସେମାନେ ଚିନ୍ କୋନ୍ ସେକି କହନ୍ତି ନିଜ ଭାଷାରେ, ତାର ଅର୍ଥ ହେଉଛି ଶାନ୍ତିଦାତାଙ୍କର ପ୍ରତୀକ। ଭଗବାନଙ୍କୁ ସେମାନେ ଶାନ୍ତିଦାତା ମାନୁଛନ୍ତି ଏବଂ ତାର ପ୍ରତୀକ ରୂପରେ ଧ୍ୟାନ କରୁଛନ୍ତି। ଏବଂ ମହାତ୍ମା ବୁଦ୍ଧଙ୍କୁ ଯେତେବେଳେ ଭଗବାନଙ୍କର ପରିଚୟ ବିଷୟରେ ପଚରା ହେଇଥିଲା, ସେ ଲାଷ୍ଟ ପର୍ଯ୍ୟନ୍ତ ବି ମୌନ ରହିଥିଲେ। ସେ କେବେ କହିନଥିଲେ ନିଜେ ଭଗବାନ। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ଭାରତବର୍ଷରେ ବୁଦ୍ଧଙ୍କୁ ବି 10 ଅବତାରରେ ଗୋଟିଏ ଅବତାର ବୋଲି ଆମେ ସ୍ୱୀକାର କରୁଛେ। ଏ ବୁଦ୍ଧ ନିଜେ ବି ସ୍ୱୀକାର କରିନଥିଲେ ମୁଁ ନିଜେ ଭଗବାନ, ନିଜେ କହିନଥିଲେ, ଭଗବାନଙ୍କ ବିଷୟରେ ମୌନ ରହିଥିଲେ। ଏବଂ ବୁଦ୍ଧ ଧର୍ମର ଯେଉଁମାନେ ଫଲୋଅର୍ସ ଅଛନ୍ତି, ସେମାନେ ଭଗବାନଙ୍କୁ ଜ୍ୟୋତି ରୂପରେ ଧ୍ୟାନ କରୁଛନ୍ତି ଏବଂ ବୁଦ୍ଧକୁ ଆମେ ଭଗବାନ ଏବଂ 10 ଅବତାରର ଗୋଟିଏ ଅବତାର ବୋଲି ମାନୁଛେ। ଦେଖନ୍ତୁ କି ବିଡ଼ମ୍ବନା। ଦେଖନ୍ତୁ, ଆଜି ସମଗ୍ର ବିଶ୍ୱରେ ଭଗବାନଙ୍କୁ ଜ୍ୟୋତି ରୂପରେ ସମସ୍ତେ ଆମେ ମାନୁଛେ, କିନ୍ତୁ ଭଗବାନଙ୍କର ଭିନ୍ନ ଭିନ୍ନ ନାଁ ଦେଇଥିବାରୁ ଆଜି ଆମ ନିଜ ଭିତରେ ଆମେ ସବୁ ଝଗଡ଼ାଝାଟି କରିଚାଲିଛେ ଏବଂ ଆଜି ବିଶ୍ୱର ଅବସ୍ଥା ଆମେ ସବୁ ନିଜେ ଦେଖୁଛେ। ତେଣୁ ଭଗବାନ କହୁଛନ୍ତି, ମୋର ସନ୍ତାନମାନେ, ମୋର ବାସ୍ତବିକ ରୂପକୁ ଜାଣ, ତାହେଲେ ତ ମୋତେ ଧ୍ୟାନ କରିପାରିବ, ମୋଠି ତୁମର ମନ ଏକାଗ୍ର ହେବ। ମୁଁ ଯଦି ଆପଣଙ୍କୁ କହିବି ଅମୁକ ବ୍ୟକ୍ତିକୁ ତୁମେ ସ୍ମରଣ କର, ତାକୁ ମନେ ପକାଅ, ଆପଣ ସେ ବ୍ୟକ୍ତି କଳା, ଗୋରା, ଲମ୍ବା, ଗେଡ଼ା କେମିତି ତାକୁ କିଛି ଜାଣିନାହାନ୍ତି, ତା ରୂପରେଖ କିଛି ଆପଣ ଜାଣିନାହାନ୍ତି, ତାକୁ ମନେ ପକାଇ ପାରିବେ କୁହନ୍ତୁ? ଆଜି କୌଣସି ବ୍ୟକ୍ତିକୁ ଯେତେବେଳେ ଆମେ କହୁଛେ, ଭାଇ 5 ମିନିଟ୍ ବସିକି ଭଗବାନଙ୍କୁ ଧ୍ୟାନ କର, ସ୍ମରଣ କର, 5 ମିନିଟ୍ କ'ଣ, 2 ମିନିଟ୍ ବି ମନ ଏକାଗ୍ର ହେଉନି। ଲୋକ କହନ୍ତି କି ଆମ ମନ ଆମ କ୍ଷେତ ଖଳା ଗାଁ ଗଣ୍ଡା ସବୁଆଡ଼େ ବୁଲି ଆସିଲା, କିନ୍ତୁ ଭଗବାନଙ୍କଠି ତ ମନ ଏକାଗ୍ର ହେଲାନି।
ଆମେ ଭଗବାନଙ୍କ ରୂପ ତ ଜାଣିନାହୁଁ, ତାଙ୍କୁ ଚିନ୍ତନ କରିବା କେମିତି, ତାଙ୍କୁ ଧ୍ୟାନ କରିବା କେମିତି? ତେଣୁ ହେ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଭଗବାନଙ୍କର ସତ୍ୟ ପରିଚୟକୁ ଜାଣନ୍ତୁ, ତାଙ୍କର ବାସ୍ତବିକ ରୂପକୁ ଜାଣନ୍ତୁ। ଭଗବାନ କହୁଛନ୍ତି ଦୁନିଆର ସବୁଠୁ ଶ୍ରେଷ୍ଠ ରୂପ ମୋର, ମୋର ରୂପ ପରିବର୍ତ୍ତନ ହୁଏନି। ମୁଁ ହେଉଛି ସବୁ ବିନ୍ଦୁ ରୂପୀ ଆତ୍ମାମାନଙ୍କର ଆଶ୍ରୟ। ତେଣୁ ଶିବଙ୍କୁ ବିନ୍ଦୁଶ୍ରୟ ବୋଲି କୁହାହେଇଛି। ସବୁଠୁ ମନଲୋଭା ରୂପ, ଯେଉଁ ରୂପ କେବେ ପରିବର୍ତ୍ତନ ହୁଏନି, ବହୁତ ସୁନ୍ଦର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ରୂପ ଅଟେ। ଏବଂ ସେଇ ରୂପକୁ ହିଁ ଆମେ ଯେତେବେଳେ ଧ୍ୟାନ କରିବା, ଗୋଟେ ବିନ୍ଦୁକୁ ସ୍ମରଣ କରିବା, ଚିନ୍ତନ କରିବା ସହଜ ଅଟେ, ସେଠି ମନକୁ ଏକାଗ୍ର କରିବା ବି ସହଜ ଅଟେ। ତେଣୁ ପରମାତ୍ମା ରୂପ ଜ୍ୟୋତି ରୂପ ଅଟେ, ବିନ୍ଦୁ ରୂପ ଅଟେ। ସେଇ ରୂପରେ ହିଁ ମନକୁ ଏକାଗ୍ର କଲେ ଆମର ମନ ବିଭିନ୍ନ ଆଡ଼େ ଯେଉଁ ଭ୍ରମିତ ହେଉଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା, ଏକାଗ୍ର କରିପାରିବା। ତେଣୁ ଭଗବାନଙ୍କ ରୂପ ବାସ୍ତବରେ ଜ୍ୟୋତିବିନ୍ଦୁ ସ୍ୱରୂପ ଅଟେ, ତାଙ୍କର କୌଣସି ରୂପ ନାହିଁ କହିବା ଅନୁଚିତ ହେବ, ଏବଂ ସବୁ ରୂପ ଭଗବାନଙ୍କ ରୂପ କହିବା ସେଇଟା ବି ବାସ୍ତବରେ ଅନୁଚିତ ହେବ। ଯଦି ଭଗବାନ ଜଣେ ଅଟନ୍ତି, if God is one, ତାହେଲେ ତାଙ୍କର ପରିଚୟ ବି, ତାଙ୍କ ରୂପ ବି ଗୋଟେ ହେବା କଥା। ତେଣୁ ହେ ଆଧ୍ୟାତ୍ମ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ଆମେ ଯେଉଁ ବିଭିନ୍ନ ରୂପରେ ଭଗବାନଙ୍କୁ ଡାକି ଆସୁଥିଲେ, ରାମ ବି ଭଗବାନ ହେଇପାରନ୍ତି, କୃଷ୍ଣ ବି ଭଗବାନ ହେଇପାରନ୍ତି, ଦୁର୍ଗା ବି ଭଗବାନ ହେଇପାରନ୍ତି, ଅମ୍ବା ବି ଭଗବାନ ହେଇପାରନ୍ତି, କିଏ କୌଣସି ନିଜର ଗୁରୁ ବା ନିଜ ମା ବାପାକୁ ବି ଭଗବାନଙ୍କ ରୂପ ବୋଲି ଯେଉଁ ମାନିକି ମନକୁ ଏକାଗ୍ର କରୁଥିଲେ, ମନ ସେଥିପାଇଁ ଏକାଗ୍ର ହେଉନଥିଲା। ବାସ୍ତବରେ ଆଜି ସଂସାରରେ ଯାହାକୁ ବି ଆମେ ଦେଖୁଛେ, ଆମେ ସମସ୍ତେ ମଣିଷ ଆତ୍ମା। କିଏ ପୁଣ୍ୟାତ୍ମା, କିଏ ପାପାତ୍ମା, କିଏ ଧର୍ମାତ୍ମା, କିଏ ମହାତ୍ମା, କିନ୍ତୁ ଭଗବାନ ତ ପରମାତ୍ମା ଅଟନ୍ତି ଏବଂ ସେ ସବୁ ଆତ୍ମାମାନଙ୍କଠୁ ଶ୍ରେଷ୍ଠ ଅଟନ୍ତି, ସବୁଠୁ ଉଚ୍ଚ ଅଟନ୍ତି, ସର୍ବୋଚ୍ଚ ଅଟନ୍ତି, ସେ ଏକ ଅଟନ୍ତି। ଏବଂ ଯେମିତି ଆମ ସମସ୍ତ ଆତ୍ମାମାନଙ୍କ ରୂପ ଜ୍ୟୋତି ସ୍ୱରୂପ, ପରମାତ୍ମା ଭଗବାନ ତାଙ୍କ ରୂପ ମଧ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ ଅଟେ। ବୁଝିଲେ? ଆଚ୍ଛା, ଓ।
ଚଞ୍ଚଳମତି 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 ଚଞ୍ଚଳମତି, କାହିଁକି କରୁ ଏ ଦୁର୍ନୀତି, କାହିଁକି କରୁ ଏ ଦୁର୍ନୀତି? ସାଧନା ତୁ ଏତେ ଦାଉ, ସାଧନା ତୁ ଏତେ ଦାଉ, ସରପତ୍ର ଯୋଡ଼ି କରେ ମିନତି। ଚଞ୍ଚଳମତି ଚଞ୍ଚଳମତି ଚଞ୍ଚଳମତି।
ବିଭୂସାର। ଦେଖ ଏ ମାୟା ସଂସାର, ନ ଭୁଲ ତୁ ବିଭୂସାର। ସତ୍ୟ ପଥେ ଧର୍ମ ପଥେ, ସତ୍ୟ ପଥେ ଧର୍ମ ପଥେ ସଦା ରଖ ମତି। ଚଞ୍ଚଳମତି, ଚଞ୍ଚଳମତି, ଚଞ୍ଚଳମତି। ପଦ୍ମପତ୍ରେ ଯେହ୍ନେ ଜଳ ହେଉଅଛି ଢଳ ଢଳ। ପଦ୍ମପତ୍ରେ ଯେହ୍ନେ ଜଳ ହେଉଅଛି ଢଳ ଢଳ। ତୋର ଜୀବନ ସେହିପରି ସ୍ଥିର ନୁହେଁ ଚିରକାଳ। ତୋର ଜୀବନ ସେହିପରି ସ୍ଥିର ନୁହେଁ ଚିରକାଳ। ଜ୍ୟୋତିର୍ବିନ୍ଦୁ ଧ୍ୟାନ କରେ, ଜ୍ୟୋତିର୍ବିନ୍ଦୁ ଧ୍ୟାନ କରେ, ସବୁ ଯିବୁ ଜିତି। ଚଞ୍ଚଳମତି, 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 କାହିଁକି କରୁ ଏ ଦୁର୍ନୀତି? କାହିଁକି କରୁ ଏ ଦୁର୍ନୀତି? ସାଧନା ତୁ ଏତେ ଦାଉ, ସାଧନା ତୁ ଏତେ ଦାଉ, କର ପତ୍ର ଯୋଡ଼ି କରେ ମିନତି। ଚଞ୍ଚଳମତି, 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 ଚଞ୍ଚଳମତି।
ଏହି ଅଲୌକିକ ଭୂମିରେ ସ୍ୱୟଂ ନିରାକାର ଜ୍ୟୋତି ପରମପିତା ପରମାତ୍ମା ଶିବ ଅବତରଣ କରନ୍ତି। ସାକାର ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ଜ୍ଞାନ ଶୁଣାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ଅଗଣିତ ଈଶ୍ୱର ପ୍ରେମୀ ଜିଜ୍ଞାସୁଙ୍କର ସୁଅ ଛୁଟେ ଏହି ପବିତ୍ର ଭୂମି ଆବୁ ପର୍ବତକୁ। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ଦିବ୍ୟ ସ୍ଥାନକୁ ଦର୍ଶନ ଓ ଈଶ୍ୱରୀୟ ଜ୍ଞାନ ଶ୍ରବଣ ନିମନ୍ତେ ଆସନ୍ତି। ଆସନ୍ତୁ ଦର୍ଶକ ଭାଇ ଓ ଭଉଣୀମାନେ, ଦେଶର କୋଣ ଅନୁକୋଣରୁ ଆସିଥିବା ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କ ସହ ପରିଚୟ କରାଇବି ଓ ସେମାନଙ୍କ ମଧ୍ୟରେ ଥିବା ଦିବ୍ୟ ଅନୁଭବ ଆପଣମାନଙ୍କୁ ଶୁଣାଇବେ।
ମୁଁ ଗୀତା ପଟ୍ଟନାୟକ, ଭବାନୀପାଟଣାରୁ ଆଇସି। ମୁଁ ସର୍ଭିସ୍ କରୁଥିଲି ଆଉ ମୁଁ ଆସିଥିଲି ଫେବୃଆରୀ ମାସରେ VIP କନଫରେନ୍ସରେ। ଆଉ ଭଲ ତ ସେତେବେଳେ ଲାଗିଲା, ତଥାପି ମୋତେ ଲାଗିଲା ଯେମିତି ମୁଁ କିଛି ଗୋଟେ ରହିଯାଇଛି, ଆହୁରି ଅଧା ମାନେ ରହିଗଲା, ମୁଁ ଏତେଟା ମାନେ ଅନୁଭୂତି ହେଇପାରିଲାନି। ଫେର ଆସିଲି ଏବେ, ଆଉ ଏଥର ଆସିଲା, ଏଥର ପୁରା ମାନେ କିଛି ବହୁତ କିଛି ଅନୁଭୂତି ହେଲା। ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଆତ୍ମା ବାବଦରେ ତ ଆମେ ଜାଣିଛୁ କିଛିଟା, ଶାସ୍ତ୍ର ପୁରାଣରେ ଆତ୍ମା ବାବଦରେ କିଛି ବି ଜାଣିଥିଲୁ ଯେ ମୁଁ ଗୋଟେ ଆତ୍ମା, ବିଭିନ୍ନ ପଢ଼ିଛୁ ଧର୍ମ, କିନ୍ତୁ ପରମାତ୍ମା ବାବଦରେ ଆମର ବିଶେଷ ଜ୍ଞାନ ନଥିଲା। ଆଜି ରାମ, କାଲି କୃଷ୍ଣ, କାଲି ଗଣେଶ, ମାନେ ଦିନକୁ ଦିନ ଚେଞ୍ଜ ହେଉଛି।
ଆଉ ମୁଁ ବହୁତ ଦିନ ପରମାତ୍ମାଙ୍କ ଖୋଜରେ ଥିଲି। ମୋ ଭିତରେ ମାନେ ଶାନ୍ତି ଆସୁନଥିଲା। ପୂଜା କରୁଥିଲୁ ସବୁ, ଆମର ତ ଓଡ଼ିଆ ଘର ଚଳଣି ତ ଜାଣିଛନ୍ତି, ସବୁ ପ୍ରକାର ପୂଜା ଅଛି, ତଥାପି କରେ ସବୁ, କିନ୍ତୁ ମୋ ଭିତରୁ ଶାନ୍ତି ପାଉନଥିଲି। ଆଉ ଏଇଠିକୁ ଆସିକରି ମୁଁ ପରମାତ୍ମାଙ୍କର ଖୋଜଟା ପାଇଲି। ତାମାନେ ସେଇଟା ମୋତେ ବହୁତ ଇଏ ଲାଗୁଛି, ମାନେ ପାର୍ଟିକୁଲାର ଆମେ ଜାଣିପାରିଲୁ ଯେ କିଛି ଯାହା କଲେ ଆମ ମାନେ ଭଗବାନଙ୍କ ପାଖେ ପହଞ୍ଚିବା ରାସ୍ତାଟା ତାମାନେ ପାଇପାରିଲି। ଆଉ ଆମର ତ ପାଞ୍ଚ ବିକାର ବାବଦରେ କହିଲେ ମୋତେ ବେଶୀ କରି ସକାଳ କ୍ଲାସ୍ ଭିତରୁ ସବୁ ତ ଭଲ ଲାଗିଲା, ବେଶୀ ଭଲ ଲାଗିଲା ଉଷା ଭଉଣୀଙ୍କ କ୍ଲାସ୍ଟା, ବହୁତ ଭଲ ଲାଗିଲା ମୋତେ ଉଷା ଭଉଣୀଙ୍କ କ୍ଲାସ୍। ସବୁ ଭଲ ଲାଗୁଛି, ହେଲେ ବି ମୁଁ ଦେଖେ ଟିଭିରେ ଉଷା ଭଉଣୀଙ୍କୁ ଆଗରୁ, ତ ସେଥିପାଇଁ ତାଙ୍କଟା ବେଶୀ ଟିକେ ଇଏ ହେଲା, ଇମ୍ପ୍ରେସ୍ କରାହେଲା। ତାପରେ ପାଞ୍ଚ ବିକାର ଭିତରୁ ମୋ ଭିତରେ ମୁଁ ଇଏ କରେ, ମୋର ପାଞ୍ଚଟା ବିକାର ଭିତରୁ ମୋହଟା ମୋର ବେଶୀ ଅଛି। ଆଉ ଚାରିଟା ବୋଧେ ଏତେ ନାହିଁ, କିନ୍ତୁ ମୋହଟା ମୋର ବେଶୀ ଅଛି। ସବୁବେଳେ ମୋହ ଲାଗି ବୋଧେ ମୁଁ ଉପରକୁ ଉଠି ପାରୁନି ମୋର ଯାହା। ଆଉ ଭାବୁଛି ସେଇଟାକୁ ବୋଧେ ଛାଡ଼ିକି ଯିବି, ଚେଷ୍ଟା କରିବି। ହଁ, ଶୁଦ୍ଧ ଭୋଜନ ତ ଏମିତିରେ ତ ଘରେ ପିଆଜ ରସୁଣ ଛାଡ଼ିବାକୁ ଏବେ ମୁଁ ଇଏ କରୁଛି। ପିଆଜ ରସୁଣଟା ଖାଉଥିଲି, ପିଆଜ ରସୁଣ ଛାଡ଼ିଦେବି କେବେ କେମିତି ଯାହା ହେଉଥିଲା। ଆଉ ଏଇଠି ଶୁଦ୍ଧ ଭୋଜନଟା ବହୁତ ମାନେ ଧ୍ୟାନରେ ବହୁତ ମନଟା ଲାଗୁଛି। ଭୋଜନ ଦ୍ୱାରା ମୁଁ ଯାହା ହୃଦୟଙ୍ଗମ କଲି, ଧ୍ୟାନ ଏଇ ଆମେ ଖାଇଦେଉଛୁ ପିଆଜ ରସୁଣ ଘରେ ଖାଇଦେଉଛୁ, କିନ୍ତୁ ଧ୍ୟାନଟା ସେତେ ଭଲ ହେଉନି ଘରେ ବୋଧେ, ସେଥିପାଇଁ କି ପରିବେଶ ଲାଗି ବାତାବରଣ ଯାହା ବି। ଏଇଠି ସକାଳୁ ସନ୍ଧ୍ୟା ତକ ଯେତେବେଳେ ଧ୍ୟାନ କଲେ ଧ୍ୟାନଟା ଲାଗିଯାଉଛି।